ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଘନ ପଦାର୍ଥ ପଢ଼ିବା। ଯେଉଁ ସୁଷମ ଘନ ପଦାର୍ଥ ଅଛି ତାର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଇ ଘନ ପଦାର୍ଥରେ ଆମେ ଆଜି ଦଶମ ଶ୍ରେଣୀ ଜ୍ୟାମିତି ବହିର ଯେଉଁ ପରିମିତି ବହି ଅଛି ତାର ପରିମିତି ଚାପ୍ଟର ଅଛି ତାର ଅନୁଶୀଳନୀ 5C ସମ୍ବନ୍ଧରେ ପଢ଼ିବା। ଆଉ 5Cର ଦୁଇଟି ମୁଖ୍ୟତଃ ଟପିକ୍ ପଢ଼ିବା, ଗୋଟେ ହେଉଛି ପ୍ରିଜିମ୍ ଆଉ ଗୋଟେ ହେଉଛି ସିଲିଣ୍ଡର। ଆଉ ତାର ସବୁଯାକ ଫର୍ମୁଲା ଡିରାଇଭ୍ କରିବା ଆଉ କନସେପ୍ଟ ମଧ୍ୟ ପଢ଼ିବା। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନ୍ୟୁ ଭିଉଅର୍ ହେଇଥାନ୍ତି ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଏଇ ଘନ ପଦାର୍ଥ କ'ଣ ନା, ମୁଁ ଗୋଟେ ସେଠି ବୁଝିବା ପାଇଁ ଗୋଟେ ଡିଆସିଲି ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡିଆସିଲି। ତାହେଲେ ଏଇଟା ଡିଆସିଲି, ଏଇଟା ଗୋଟେ ହେଉଛି ଘନ ପଦାର୍ଥ। ଆମେ କିପରି ଜାଣିବା? ତାହେଲେ ଏଇ ଯେଉଁ ଡିଆସିଲି ଅଛି, ଏଇ ଡିଆସିଲିର ମୁଁ ଏଇଟା ବୁଲେଇକି ଦେଖୁଛି। ଏଠି ଏମିତି ବୁଲେଇକି ଦେଖିଲେ ଗୋଟେ ଆର ଦୈର୍ଘ୍ୟ ଅଛି, ଗୋଟେ ପ୍ରସ୍ଥ ଅଛି, ଏପଟ ହେଉଛି କ'ଣ ପ୍ରସ୍ଥ ଅଛି, ଗୋଟେ ଦୈର୍ଘ୍ୟ ଅଛି, ଆଉ ଗୋଟେ କ'ଣ ଅଛି, ଉଚ୍ଚତା ଅଛି। ଭଲକି ଲକ୍ଷ୍ୟ କଲେ ଜାଣିପାରିବେ, ଉଚ୍ଚତା ଅଛି, ପ୍ରସ୍ଥ ଅଛି, ଏପଟେ ଦୈର୍ଘ୍ୟ ଅଛି। ତାହେଲେ ଯେଉଁ ବସ୍ତୁର ବା ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ ଥବ, ପ୍ରସ୍ଥ ଥବ ଆଉ ଉଚ୍ଚତା ଥବ, ତାକୁ ଆମେ କ'ଣ କହିବା ନା ଗୋଟିଏ ଘନ ପଦାର୍ଥ କହିବା। ଖାଲି ଡିଆସିଲି ନୁହଁ, ତା ସହିତ ଆପଣଙ୍କର କ'ଣ ଇଟା ହେଇପାରେ, ତାପରେ ଆମର କୋଲଗେଟ୍ ଖୋଳ ହଉ, ବହି ହଉ, ତାପରେ ପେଣ୍ଡୁ ହଉ, ବଲ୍ ହଉ, ରୁଲ୍ ବାଡ଼ି ହଉ, ଆମର ଜ୍ୟାମିତି ଜୋମେଟ୍ରି ବକ୍ସ ହଉ, ଏମିତି ବହୁତ ଏକ୍ଜାମ୍ପଲ୍ ହେଇପାରିବ। ତାହେଲେ ଏଇ ଆମେ ଘନ ପଦାର୍ଥ ତାହେଲେ ଆକ୍ଚୁଆଲି ଆମେ କାହାକୁ କହିବା ନା ଯେଉଁ ପଦାର୍ଥର ଗୋଟିଏ ପୃଷ୍ଠ ଭୂମି ସହିତ ଲାଗିକି ରହୁଥିବ। ତାହେଲେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡିଆସିଲି। ଏଇ ଡିଆସିଲିର ଏଇ ଯେଉଁ ପୃଷ୍ଠଟା, ତଳ ପୃଷ୍ଠଟା, ଏଇଟା ଭୂମି ସହିତ ଲାଗିଅଛି। ଏଠି ଭୂମି କିଏ ନା ଏଠି ଭୂମି ହେଉଛି ଖାତା। ଯେହେତୁ ଖାତା ଉପରେ ଥୁଆ ହେଇଛି, ଖାତାଟାକୁ ଆମେ ଭୂମି ବୋଲି ନେବା। ତାହେଲେ ଭୂମି ସହିତ ଗୋଟାଏ ପାଖ ଲାଗି ରହୁଛି, ଗୋଟାଏ ପୃଷ୍ଠ ଲାଗି ରହୁଛି। ବାକି ଯେଉଁ ଅଂଶ ସିଏ କ'ଣ କହୁଛି, ଆଇଦର ବାୟୁରେ ରହିପାରେ, ଜଳରେ ରହିପାରେ, ଶୂନ୍ୟରେ ରହିପାରେ। ତାହେଲେ ଯଦି ସ୍ଥାନ ଅଧିକାର କଲା ତାହେଲେ ଆମେ ତାକୁ କ'ଣ କହିବା, ଘନ ପଦାର୍ଥ କହିବା। ତାହେଲେ ଏଠି ଯେଉଁ ଡିଆସିଲି ଅଛି, ଏଠି ଗୋଟାଏ ପୃଷ୍ଠ ଭୂମିରେ ଲାଗିଛି, ଆଉ ଯେଉଁ ଅନ୍ୟ ପୃଷ୍ଠ ଗୁଡ଼ା ସବୁ କେଉଁଠି ଅଛି ନା ବାୟୁମଣ୍ଡଳରେ ଅଛି। ତେଣୁକରି ଏଇଟା ଗୋଟେ କେଉଁ ପଦାର୍ଥ ହେବ ନା ଏଇଟା ଗୋଟେ ଘନ ପଦାର୍ଥ ହେବ। ତାହେଲେ ସେଇ ଘନ ପଦାର୍ଥର ଡେଫିନେସନ୍ କ'ଣ ହେବ? ବର୍ତ୍ତମାନ ମୁଁ ଡିଆସିଲିଟାକୁ କାଢ଼ି ଦେଉଛି। ତାହେଲେ କ'ଣ ହେବ ନା ଯେଉଁ ପଦାର୍ଥ, ଏଇଟା ଖାଲି ଆପଣ କନସେପ୍ଟ ପାଇଁ ମନେ ରଖିବେ, ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ବା ରଖିଲେ, ଥୋଇଲେ ପଦାର୍ଥଟିର କିଛି ଅଂଶ କ'ଣ ହେବ ନା କିଛି ଅଂଶ ଭୂମିକୁ ଲାଗି ରହିବ, ଭୂମିକୁ ଲାଗି ରହିବ, ଆଉ ବାକି ଅଂଶ ବା ଅନ୍ୟ ଅଂଶ ଗୁଡ଼ାକ, ଅନ୍ୟ ଅଂଶ କ'ଣ ରହିବ ନା ଅନ୍ୟ ଅଂଶ ଶୂନ୍ୟ କିମ୍ବା ବାୟୁ କିମ୍ବା ଜଳ ମଧ୍ୟରେ ଯଦି ରହିଲା, ଜଳ ମଧ୍ୟରେ ସ୍ଥାନ ଅଧିକାର କଲେ, ସ୍ଥାନ ଅଧିକାର କରିଥିଲେ ସେଇ ପଦାର୍ଥଟିକୁ ଆମେ କ'ଣ, ସେଇ ପ୍ରକାର ପଦାର୍ଥକୁ ଆମେ କ'ଣ କହିବା, ସେ ପ୍ରକାର ପଦାର୍ଥକୁ ଆମେ କ'ଣ କହିବା ନା ଘନ ପଦାର୍ଥ କହିବା। ତାହେଲେ ଏଇ ଘନ ପଦାର୍ଥ ଯାହାକୁ ଇଂଲିଶରେ ସଲିଡ଼ ସବଷ୍ଟାନ୍ସ ବା ସଲିଡ଼ ବୋଲି ମଧ୍ୟ କୁହାଯାଏ। ତାର ଏକ୍ଜାମ୍ପଲ୍ ଡିଆସିଲି, ଇଟା, ବହି ବହୁତ ଆସିଲା। ତାହେଲେ ଏଇ ଯେଉଁ ଘନ ପଦାର୍ଥ ଆମର କ'ଣ ହେଇପାରେ ନା ତିନୋଟି ଦିଗରେ ହେଉଛି କ'ଣ ବ୍ୟାପିକି ଥାଏ। ଯେମିତି ଦେଖେଇଲି ତୁମକୁ, ଗୋଟେ କ'ଣ ଥାଏ ନା ଗୋଟେ ଘନ ପଦାର୍ଥର ତିନୋଟି ଦିଗ ଥାଏ। କେତୋଟି ଦିଗ ଥାଏ? ତିନୋଟି ଦିଗ ଥାଏ। ତାହେଲେ ତିନୋଟି ଦିଗ କ'ଣ କ'ଣ ନା ଗୋଟେ ହେଉଛି, ପ୍ରଥମ ହେଉଛି କ'ଣ ନା ଗୋଟେ ହେଉଛି ଦୈର୍ଘ୍ୟ ଆକାରରେ ଥାଏ, ଦୈର୍ଘ୍ୟ ବା ଯେଉଁଟାକୁ ଆମେ ଲମ୍ବା ଦିଗରେ କହୁଛେ। ତାହେଲେ ଲମ୍ବା ଦିଗରେ ଯେଉଁଟା, ତାକୁ ଇଂଲିଶରେ ଆମେ କ'ଣ କହିବା? ଲେନ୍ଥ ୱାଇଜ୍ ବା ଲେନ୍ଥ ଯେଉଁଟା ଥାଏ, ଲେନ୍ଥ ମାନେ ଦୈର୍ଘ୍ୟ। ତାପରେ ହେଉଛି କ'ଣ? ପ୍ରସ୍ଥ ବା ଓସାର ଦିଗରେ। ତାହେଲେ ଓସାର ଦିଗରେ ଇଂଲିଶ କ'ଣ? Breadth, BREADTH, breadth wise. ତାହେଲେ ଆଉ ଗୋଟିଏ ତାହେଲେ କ'ଣ ନା ଆଉ ଗୋଟେ ହେଉଛି ଉଚ୍ଚତା ଦିଗରେ। ସବୁ ଜିନିଷର ଯେତେ ଘନ ବସ୍ତୁ ଅଛି ଗୋଟାଏ ଉଚ୍ଚତା ଥାଏ। ତାହେଲେ ଉଚ୍ଚତା ଇଂଲିଶ କ'ଣ ଆସିବ ନା ହାଇଟ୍ ୱାଇଜ୍। ଉଚ୍ଚତା ଇଂଲିଶ କ'ଣ? ହାଇଟ୍। ତାହେଲେ ହାଇଟ୍ ୱାଇଜ୍ ମାନେ ହାଇଟ୍ ଥିବ। ତାହେଲେ ଯଦି ଗୋଟିଏ ଘନ ବସ୍ତୁର, ଯଦି ଗୋଟେ ପଦାର୍ଥର ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ ଆଉ ଉଚ୍ଚତା ଥାଏ, ତାହେଲେ ଆମେ ଆକୁ କ'ଣ କହିବା ନା ଏଇଗୁଡ଼ାକ ସବୁ ମାତ୍ରା ବା ତାକୁ ଇଂଲିଶରେ କ'ଣ କହନ୍ତି? ଡାଇମେନସନ୍ କହନ୍ତି, ଡାଇମେନସନ୍ କୁହାଯାଏ। ତାହେଲେ ଏଇ ଯେଉଁ ଘନ ପଦାର୍ଥ ଆମର ଅଛି, ତାର କ'ଣ ଅଛି? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ତେଣୁ ତିନୋଟି ମାତ୍ରା ଥିବାରୁ ଘନ ପଦାର୍ଥକୁ ଆମେ କ'ଣ କହିବା ନା ଘନ ପଦାର୍ଥକୁ ଆମେ କହିବା ତ୍ରିମାତ୍ରିକ ବା ତ୍ରିମାତ୍ରିକ ବା ଥ୍ରୀ ଡାଇମେନ୍ସନାଲ ଫିଗର ବୋଲି ଆମେ ମଧ୍ୟ କହିପାରିବା। ତାହେଲେ ଏଇ ଯେଉଁ ଘନ ପଦାର୍ଥ ରହିଲା, ଏଇ ଘନ ପଦାର୍ଥକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ମୁଖ୍ୟତଃ ଘନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସୁଷମ ଘନ ପଦାର୍ଥ, ସୁଷମ ଘନ ପଦାର୍ଥ ବା ଯାହାକୁ ଆମେ ଇଂଲିଶରେ କହିଲେ ରେଗୁଲାର ସଲିଡ୍ ବୋଲି ଆମେ କହିବା। ଆଉ ଗୋଟେ ହେଉଛି କ'ଣ ନା ବିଷମ ଘନ ପଦାର୍ଥ, ବିଷମ ଘନ ପଦାର୍ଥ ବା ଯାହାକୁ ଇଂଲିଶରେ କହନ୍ତି ଇରେଗୁଲାର ସଲିଡ୍ ବୋଲି ଆମେ କହିବା। ତାହେଲେ ଏଇଟା ହେଉଛି ଆମର କ'ଣ ଦୁଇ ଭାଗରେ ବିଭକ୍ତ ହେଲା। ତାହେଲେ ସୁଷମ କେଉଁ ଗୁଡ଼ାକ ନା ଯେଉଁ ଗୁଡ଼ାକ ଆକାର ଆଉ ଆକାର ମାନେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ତିନିଟା ଯାକ ସମାନ ଥାଏ, ସମାନ ନୁହଁ ମାନେ ଆବଡ଼ା ଖାବଡ଼ା ହେଇନଥାଏ, ସେଇଟା ହେଉଛି ଆମର ସୁଷମ ବା ରେଗୁଲାର ସଲିଡ଼ରେ ଯିବ। ସେଇ ରେଗୁଲାର ସଲିଡ଼ ଭିତରେ ଆମର କିଏ ଆସିବେ ନା ଗୋଲକ, ପ୍ରିଜିମ୍, ସିଲିଣ୍ଡର, କୋନ ଏଗୁଡ଼ା ସବୁ ଆସିବ। ତାପରେ ଆମେ ପଢ଼ିବା, ଏଇଟା ବେସିକ୍ କନସେପ୍ଟ ପଢ଼ି ସାରିଲା ପରେ ଆମେ ବର୍ତ୍ତମାନ ପ୍ରିଜିମ୍ ବିଷୟରେ ପଢ଼ିବା। ତାପରେ ଆମେ ପ୍ରିଜିମ୍ର ପୃଷ୍ଠତଳର କ୍ଷେତ୍ରଫଳ ପଢ଼ିବା ବା ଯାହାକୁ ଇଂଲିଶରେ surface area of a prism କହନ୍ତି। ସେଥିପାଇଁ ମୁଁ ଗୋଟେ ପ୍ରିଜିମ୍ ଚିତ୍ର କରିଛି। ତାହେଲେ ଏଇ ପ୍ରିଜିମ୍ର ଭୂମି କ'ଣ ଅଛି ନା ଗୋଟେ ତ୍ରିଭୁଜାକାର ଅଛି, ଏଇଟା ହେଉଛି ଭୂମି। ଯେହେତୁ ଏଇଟା ଗୋଟେ 3D ଚିତ୍ର, ତେଣୁକରି ଗୋଟେ ଏଇଟାକୁ ଆମେ ଖାତାରେ ଦେଖେଇ ପାରିବା ନାହିଁ, ତେଣୁକରି ମୁଁ ଗୋଟେ ଏମିତି ଡଟ କରିଛି। ଆପଣ ଭାବିବେ ଏଇଟା ହେଉଛି ଗୋଟେ ତ୍ରିଭୁଜାକାର ପ୍ରିଜିମ୍ ଥୁଆ ହେଇଛି, ମାନେ ଖାତା ଉପରେ ଏମିତି ଥୁଆ ହେଇଛି, ଏମିତି ହେଉଛି ଦିଆସିଲି ଠିଆ ହେଲା ଭଳିଆ। ତେଣୁ ଏଇ ଯେଉଁ ପ୍ରିଜିମ୍ ରହିଲା, ଏଇ ପ୍ରିଜିମ୍ର ଯେଉଁ ଭୂମି ଉପରେ କ'ଣ ଅଛି? ସ୍ଥିର ହେଇକି ଠିଆ, ମାନେ ଦଣ୍ଡାୟମାନ ଅଛି। ଏଇ ପ୍ରିଜିମ୍ର ପ୍ରତ୍ୟେକ ବାହୁ କ'ଣ ନା ସମାନ୍ତର, ମାନେ ଏଇ ତଳ ତ୍ରିଭୁଜଟା ଯେତିକି ଦୈର୍ଘ୍ୟ ପ୍ରସ୍ତର, ଉପରଟା ମଧ୍ୟ ସେତିକି, ମାନେ ଯେତିକି ଦୈର୍ଘ୍ୟର ଉପରଟା ମଧ୍ୟ ସେତିକି ସମାନ୍ତର। ଆଉ କ'ଣ ନା ପ୍ରିଜିମ୍ଟା ଯାହା ଉପରେ ଛିଡ଼ା ହୋଇଥାଏ ବା ଦଣ୍ଡାୟମାନ ହୋଇଥାଏ, ସେଇଟାକୁ ଆମେ କ'ଣ କହିବା ନା ଭୂମି କହିବା, ବା ତାକୁ ଆଧାର ବୋଲି କହନ୍ତି, ବା ତାକୁ ଇଂଲିଶରେ ବେସ୍ ବୋଲି ମଧ୍ୟ କୁହନ୍ତି। ତାହେଲେ ଗୋଟେ ତ୍ରିଭୁଜର ଭୂମି ଖାଲି ତ୍ରିଭୁଜ ନୁହଁ, ଏଥିରେ ସିନା ତ୍ରିଭୁଜ, ତାହେଲେ କ'ଣ କ'ଣ ହେଇପାରେ? ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ନହେଲେ ପଞ୍ଚଭୁଜ ହେଇପାରେ, ଷଡ଼ଭୁଜ ମଧ୍ୟ ହେଇପାରେ, ନହେଲେ ଦଶଭୁଜାକାର ମଧ୍ୟ ହେଇପାରେ।
ଦଶଭୁଜାକାର ମଧ୍ୟ ହେଇପାରେ। ତେଣୁକରି ଏଇ ଯେଉଁ ତ୍ରିଭୁଜର ଭୂମି ଅନୁସାରେ, ପ୍ରିଜିମ୍ର ଭୂମି ଅନୁସାରେ ପ୍ରିଜିମ୍ର ନାଁ ଦିଆଯାଇଥାଏ। ସେହିପରି ଯଦି ଭୂମି ଯଦି ତ୍ରିଭୁଜ ହେଲା ତାହେଲେ ତ୍ରିଭୁଜାକାର ପ୍ରିଜିମ୍, ଯଦି ଚତୁର୍ଭୁଜ ହେଲା ଚତୁର୍ଭୁଜାକାର ପ୍ରିଜିମ୍, ଯଦି ଷଡ଼ଭୁଜ ହେଲା ଷଡ଼ଭୁଜାକାର ପ୍ରିଜିମ୍, ଯଦି ଦଶଭୁଜାକାର ହେଲା ତାହେଲେ ଦଶଭୁଜାକାର ପ୍ରିଜିମ୍। ତାହେଲେ ଏଇ ଯେଉଁ ପ୍ରିଜିମ୍ର ଏଇଟା ହେଉଛି ଭୂମିର ଦୈର୍ଘ୍ୟ, ଭୂମି, ଏଇ ଭୂମି ଆଉ ଉପର ଯେଉଁ ତ୍ରିଭୁଜ ଭଳିଆ ରହିଲା, ଏଇ ଦୁଇଟା ଭିତରେ ଯେଉଁ ଦୂରତା ଯେତିକି ହେବ ସେଇଟାକୁ ଆମେ କ'ଣ ନେବା ନା ପ୍ରିଜିମ୍ର ଉଚ୍ଚତା ବୋଲି ଆମେ ନେବା। କ'ଣ ନେବା? ପ୍ରିଜିମ୍ର ଉଚ୍ଚତା ନେଇଥାଉ। ତାହେଲେ ଏଇ ଯେଉଁ ପ୍ରିଜିମ୍ରେ ଏଠି ଉଚ୍ଚତା, ଏଇଟା ଗୋଟେ ଉଚ୍ଚତା, ଏଇଟା ଗୋଟେ ଉଚ୍ଚତା, ଏଇଟା ଗୋଟେ ମଧ୍ୟ ଉଚ୍ଚତା। ଆଉ ଉଚ୍ଚତା ପ୍ରିଜିମ୍ର ସବୁବେଳେ କ'ଣ ନା ସମାନ ହେଇଥାଏ। ଯଦି ସେଇଟା ସୁଷମ ପ୍ରିଜିମ୍ ଗୋଟେ ହେଇଥାଏ ତାହେଲେ କ'ଣ ହେବ ନା ଉଚ୍ଚତା ସମାନ ହୋଇଥାଏ। ତାହେଲେ ଏଇ ପ୍ରିଜିମ୍ ଯଦି ଆମେ ନାଁ ଦେଇଦେବା, ମନେକର ଆ ନାଁ ହେଉଛି A B C D E, ଆଉ ହେଉଛି କ'ଣ ନା ଏଫ୍। ତାହେଲେ ଯଦି ନାଁ ଦେଇଦେଲେ ଉଚ୍ଚତା, ମନେକର ଆମେ ଉଚ୍ଚତା ହେଉଛି ମନେକର କେତେ ନେଇଛେ ନା ଉଚ୍ଚତା କିଏ କିଏ ନା AD equal to CF equal to BE equal to କେତେ ହେବ ନା ମନେକର ଆମେ ଏଚ୍ ନେଲେ, ଏଚ୍ ଏକକ ବୋଲି ଆମେ ନେଲେ। ତାପରେ ଭୂମିକି ନେଲେ ମନେକର ଏସି ବାହୁଟାକୁ ଆମେ ଭୂମିର ଦୈର୍ଘ୍ୟ ବି ନେଲେ, ସ୍ମଲ୍ ବି, ବିସି ବାହୁଟାକୁ ସ୍ମଲ୍ ଏ ନେଲେ, ଏ ବି ବାହୁଟାକୁ ସ୍ମଲ୍ ସି ବୋଲି ଆମେ ନେଲେ। ତାହେଲେ ଏଠି ଲେଖିବା, ତାହେଲେ ବିସି କେତେ ନେଲେ ନା ବିସି ନେଲେ ସ୍ମଲ୍ ଏ ଏକକ ନେଲେ, ବାହୁର ଦୈର୍ଘ୍ୟ ନେଉଛେ। ସେହିପରି ବିସି ପରେ କିଏ ନା ମନେକର ଏ ବି, ଏ ବି କେତେ ନେଲେ ନା ସି ଏକକ ନେଲେ। ଆଉ କିଏ ରହିଲା ଏସି, ଏସି ମନେକର ସ୍ମଲ୍ ବି ଏକକ ନେଲେ। ତାହେଲେ ଯଦି ଏକକ ନେବା ତାହେଲେ ଆମର ଏ ସି ଡି ଏଫ୍ ଏଇଟା ଗୋଟେ କେଉଁ ଚିତ୍ର ହେବ? ଆୟତ ଚିତ୍ର ହେବ। ଏଇ ଏ ସି ଡି ଏଫ୍ ଆୟତ ଚିତ୍ରର ବା ପାର୍ଶ୍ୱତଳର, ସେଇଟା ଯେହେତୁ ଆୟତ ଗୋଟେ ଚିତ୍ର ହେବ, ତେଣୁକରି ଏ ସି ଡି ଏଫ୍ ବା A C D F, A C F D, ଏଇ ଏ ସି ଡି ଏଫ୍ ଯେଉଁ ପାର୍ଶ୍ୱତଳ ରହିଲା, ତାହେଲେ ସେଇ ପାର୍ଶ୍ୱତଳର କ୍ଷେତ୍ରଫଳ କେତେ ହେବ ନା ସେ କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଉଛି ବି, ପ୍ରସ୍ଥ ହେଉଛି ବା ଉଚ୍ଚତା ହେଉଛି କେତେ ଏଚ୍, ତାମାନେ ବି ଗୁଣନ ଏଚ୍, ତାମାନେ କେତେ ହେଲା ବି ଏଚ୍ ଏକକ, ବି ଏଚ୍ ବର୍ଗ ଏକକ। ସେହିପରି ଆଉ ଗୋଟେ ଯଦି ନେବା C B C F E ନେବା, ବି ସି ଏଫ୍ ଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସେହିପରି କେତେ ହେବ ନା ବି ସିର ଦୈର୍ଘ୍ୟ ହେଉଛି ଏ, ଉଚ୍ଚତା ହେଉଛି ଏଚ୍, ତେଣୁକରି ଏ ଏଚ୍ ବର୍ଗ ଏକକ। ସେହିପରି ଆଉ ଗୋଟାଏ ରହିଲା ପଛପଟ ରହିଲା A B D E, A B D E ପାର୍ଶ୍ୱତଳର କ୍ଷେତ୍ରଫଳ କେତେ ହେବ ନା ଏଠି ବାହୁ କେତେ ନା ସି ବାହୁ, ତାହେଲେ ସି ଗୁଣନ ଏଚ୍, ତାହେଲେ କେତେ ହେବ ସି ଏଚ୍ ବର୍ଗ ଏକକ, ସି ଏଚ୍ ବର୍ଗ ଏକକ। ବର୍ତ୍ତମାନ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଇଠି ଲେଖିବା କ'ଣ ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ ମାନେ ଏଇ ଚାରିପଟ ଭୂମି ଦୁଇଟାକୁ ଛାଡ଼ିଦେଇ, ଭୂମି ଉପରଟା ଉପର ଯେଉଁ ଭୂମି ଭଳିଆ ଅଛି ଛାଡ଼ିଦେଇ, ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତାହେଲେ କେତେ ହେବ ନା ଏଇ ଯେଉଁ ତିନୋଟି ପାର୍ଶ୍ୱ ହେଲା ତାର କ୍ଷେତ୍ରଫଳର ସମଷ୍ଟି, ତାମାନେ ବି ଏଚ୍ ଯୁକ୍ତ ଏ ଏଚ୍ ଯୁକ୍ତ ସି ଏଚ୍ ବର୍ଗ ଏକକ, ବର୍ଗ ଏକକ। ଯଦି ଏଚ୍ କମନ୍ ନେଇଯିବା ତାହେଲେ A plus B plus C ଗୁଣନ ଏଚ୍ ବର୍ଗ ଏକକ। ତାହେଲେ ଆମେ ଏଠୁ ଫର୍ମୁଲା କ'ଣ ହେଲା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନା ଏଠି ଲେଖିବା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତାହେଲେ କେତେ ହେଲା ନା ଆଇଲା A plus B plus C ହେଉଛି ତଳ ଭୂମିର ପରିସୀମା ସହିତ ସମାନ। ତା ମାନେ ଆମେ ଲେଖିବା ଭୂମିର ପରିସୀମା ବା ଆଧାରର ପରିସୀମା ଇଣ୍ଟୁ ଏଚ୍ ଇଣ୍ଟୁ ଉଚ୍ଚତା। ତାହେଲେ ଏଇଟା ଆମର ହେଲା କ'ଣ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଗୋଟିଏ ଫର୍ମୁଲା ରହିଲା, ସେଇଟା କ'ଣ ନା ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ବର୍ତ୍ତମାନ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତାହେଲେ ଗୋଟେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତାହେଲେ କେଉଁଟା ହେବ ନା ପିଲେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା ନା ଆମର ଯେଉଁ ପାର୍ଶ୍ୱ, ଯେଉଁ ତିନୋଟି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତା ସହିତ ଭୂମିର କ୍ଷେତ୍ରଫଳ, ତା ସହିତ ଉପର ଯେଉଁ ତ୍ରିଭୁଜାକାର ଅଛି ତାର ମଧ୍ୟ କ୍ଷେତ୍ରଫଳ। ତାହେଲେ ଏ ଦୁଇଟା ସମାନ ସମାନ ହେଲେ ତାହେଲେ ଆମେ କ'ଣ ଲେଖିବା ନା ଆମର ଯେତେ ତଳ ରହିଲା, ତଳ ନାଁ କ'ଣ ନା ଗୋଟେ ହେଉଛି BCFE ପାର୍ଶ୍ୱ ତଳର କ୍ଷେତ୍ରଫଳ, ପାର୍ଶ୍ୱ ତଳ କ୍ଷେତ୍ରଫଳ ପ୍ଲସ୍ BCFE ଗଲା, ତାପରେ ACFD ପାର୍ଶ୍ୱ ତଳର କ୍ଷେତ୍ରଫଳ ପ୍ଲସ୍ ABDE ପାର୍ଶ୍ୱ ତଳର କ୍ଷେତ୍ରଫଳ। ତାହେଲେ ଆମେ ତିନିଟା ପାର୍ଶ୍ୱ ତଳକୁ ମିଶାଇ ଦେଲେ, ତା ସହିତ କିଏ ନା ଦୁଇଟା ଆଧାର ଆମର ରହିଲା କ'ଣ ଦୁଇଟା ତ୍ରିଭୁଜ। ତାହେଲେ ଯେହେତୁ ଦୁଇଟା ଯାକ ତ୍ରିଭୁଜ ସମାନ, ମୁଁ ଲେଖିଦେଲି 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ତାପରେ ଏଇ ତଳ ଯେଉଁ ତିନୋଟିର କ୍ଷେତ୍ରଫଳକୁ ଆମେ ଲେଖିପାରିବା କ'ଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ଆମେ ଲେଖିବା ଏଇଟା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ABC ମାନେ କ'ଣ ଆଧାର, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ଆମର ହେଲା କ'ଣ ପ୍ରିଜିମର ସମଗ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଲା ନା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ପ୍ରିଜିମ୍ ବିଷୟରେ ପଢ଼ିଦେଲେ। ଆଉ ଗୋଟେ ରହିଲା ସିଲିଣ୍ଡର ରହିଲା। ସିଲିଣ୍ଡରଟାକୁ ମଧ୍ୟ, ସିଲିଣ୍ଡର ଆମର ଦୁଇଟା ସିଲିଣ୍ଡର, ଗୋଟେ ହେଉଛି ନିଦା ସିଲିଣ୍ଡର, ଗୋଟେ ହେଉଛି ଫମ୍ପା ସିଲିଣ୍ଡର। ଯେହେତୁ ଭିଡ଼ିଓଟି ଲମ୍ବା ହେଇଗଲି, ମୁଁ ଏଇ ଭିଡ଼ିଓ ଅପଲୋଡ଼ ସରିଲା ପରେ ନେକ୍ସଟରେ ଆଉ ସିଲିଣ୍ଡର ବିଷୟରେ ପୁରା ଟୋଟାଲ ଡିଟେଲ କନସେପ୍ଟ କହିଦେବି, ଫର୍ମୁଲା ମଧ୍ୟ ବତେଇଦେବି। ତାପରେ ଆମେ ଏକ୍ଜାମ୍ପଲ୍ କରିବା, ତାପରେ ଆମେ ଅନୁଶୀଳନୀ କରିବା। ଆଉ ଅନୁଶୀଳନୀ କେବଳ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ, କାରଣ ସମ୍ପୂର୍ଣ୍ଣ ଅନୁଶୀଳନୀ କରିବା ସହଜ ନୁହଁ, କଲେ ବି ଟାଇମ୍ ଅଧିକ ନେଉଛି, ଯେହେତୁ ଭିଡ଼ିଓ ଛୋଟ ଛୋଟ ହେଉଛି, ଅଧିକ ମିନିଟ୍ର ଦେଇ ହେଉନି। ତେଣୁ ଏଇ ଅନୁଶୀଳନୀର କେଉଁ କେଉଁ କୋଶ୍ଚିନ୍ ଦିଆଯିବ ତାହା ପର୍ଟିକୁଲାର ଆପଣ କହିଲେ ସେଇଗୁଡ଼ାକ ଆମେ ଭିଡ଼ିଓ ଅପଲୋଡ଼ କରିଦେବୁ। ତେଣୁ ଆଜି ପାଇଁ ଏତିକି, thank you.